Hello student, welcome to my channel. ତ ଆଜି ଆପଣମାନଙ୍କ ପାଇଁକି OSSSCର ଅଫିସିଆଲ ଅପଡେଟ୍ ରହୁଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଜୁନ୍ 1/6/2026ର ଆଜିର ଡେଟ୍ରେ ଆପଣଙ୍କର ଏଇଟା ନୋଟିସ୍ ରହୁଛି। ପ୍ରୋଭିଜନାଲ୍ ଆଲୋକେସନ୍ ଡିଷ୍ଟ୍ରିକ୍ଟ ଓ ପୋଷ୍ଟ ଅଫ୍ ସେବକ ସେବିକାରେ ଏବେ ଆପଣ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଚାଲିଛି। ପୂର୍ବରୁ ଆପଣଙ୍କର ଯେଉଁ ନର୍ସିଂ ଅଫିସର ପୋଷ୍ଟ ଅଛି, ଆପଣଙ୍କର ସବୁବେଳେ କମେଣ୍ଟ ସେକ୍ସନରେ କମେଣ୍ଟ ଆସୁଛି କେବେ ଆସିବ ପୋଷ୍ଟ। କିନ୍ତୁ କାଲି ଆପଣଙ୍କର ଗୋଟେ ନ୍ୟୁଜ୍ରେ ଅପଡ଼େଟ୍ ଆସିଥିଲା, ଓକେ, ଆମର ଷ୍ଟୁଡେଣ୍ଟ ଗ୍ରୁପ୍ରେ ସେୟାର କରିଥିଲେ, 3 ମାସ ଭିତରେ କ'ଣ ପୂରଣ ହେବ ବୋଲି କହିଛନ୍ତି। କ'ଣ ଆପଣଙ୍କର ଅପଡ଼େଟ୍ ଆସୁଛି, ଜୁନ୍ ଲାଷ୍ଟକୁ ଆପଣଙ୍କର ଜଣାପଡ଼ିଯିବ। ହେଲା, 5000 ପଦବୀ ପୂରଣ ହେବ ବୋଲି କୁହାଯାଇଛି, ଯେଉଁଟାକି 5989 ପୋଷ୍ଟ। ଓକେ, ତ ଏବେଠୁ ଆପଣଙ୍କର ମେନ୍ ରହୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ଓକେ, ତ ମେସେଜ୍ କରିକି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ। ପ୍ରିପାରେସନ୍ ଷ୍ଟ୍ରଙ୍ଗ କରନ୍ତୁ, କାହିଁକିନା ଏଥରକ ଆପଣଙ୍କର ରହୁଛି ଯେଉଁ ଆପ୍ଲାଏ, କାହିଁକିନା ଆପଣଙ୍କ ଏଜ୍ ବଢ଼ିଛି, ପାଖାପାଖି 42 ବର୍ଷ ରହୁଛି, 21ରୁ 42 ବର୍ଷ। 21ରୁ 42 ବର୍ଷ ଏଜ୍ ରହିଲେ ବି ତଥାପି ଆପଣ SC ST ମାନଙ୍କ 5 ବର୍ଷ ରିଲାକ୍ସେସନ୍। 42 47 ବର୍ଷ ପାଖାପାଖି ପିଲାମାନଙ୍କ ଭିତରେ ଆପଣଙ୍କ ପକାଇବେ, ଆପ୍ଲାଏ କରିବେ। ମାନେ ସେଇ ହିସାବରେ ଆପଣଙ୍କ କମ୍ପିଟିସନ୍ ଟିକେ ଅଧିକା ରହିବ। ଆଉ ମେନ୍ କଥା ରହିଲା, ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କ ଯାହା ବି ଡକୁମେଣ୍ଟ ଅଛି, କିଛି ଭୁଲଭାଲ ରହୁଛି, ତାକୁ ଆପଣମାନେ ଠିକ୍ କରିନିଅନ୍ତୁ। ହେଲା, ଯେତେବେଳେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ସେତେବେଳେ ଆପଣମାନଙ୍କର ଆପ୍ଲାଏ ପାଇଁକି କିଛି ପ୍ରୋବ୍ଲେମ୍ ହେବନି। ଆଉ ଯଦି ବି ସେଇ ଭୁଲ ଡକୁମେଣ୍ଟରେ ଆପଣମାନେ ଆପ୍ଲାଏ କରିଦେଉଛନ୍ତି, ତ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣ ବହୁତ କିଛି ପରିଶ୍ରମ କରିଥିବେ ପୋଷ୍ଟ ପାଇଁକି, ତ ଡକୁମେଣ୍ଟ ଭେରିଫିକେସନ୍ରେ ସେତେବେଳେ କଟିଗଲେ ବହୁତ ବାଧିବ। ତ ନିହାତି ଭାବେ ଆପଣ ଡକୁମେଣ୍ଟକୁ ସବୁ ଠିକ୍ କରିନିଅନ୍ତୁ ଆଉ ପ୍ରିପାରେସନ୍ ଜୋରଦାର କରନ୍ତୁ। ଓକେ, ଆଉ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣମାନଙ୍କୁ ଅପଡ଼େଟ୍ ପାଇଯିବେ। ହେଲେ କମେଣ୍ଟ କରିବା ଦରକାର ନାହିଁ, ଏବେ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଆଉ ଆମର ବ୍ୟାଚ୍ରେ ଯେଉଁ କ୍ଲାସ୍ କରୁଛନ୍ତି ମ୍ୟାମ୍, ତାଙ୍କ କ୍ଲାସ୍ ଦେଖନ୍ତୁ, ସେ କ୍ଲାସ୍ ଆପଣଙ୍କୁ କରୁଛନ୍ତି। ଆଉ ଜୁମ୍ରେ ବି ଆପଣଙ୍କର କ୍ଲାସ୍ ରହିବ। ଓକେ, ଯେଉଁମାନେ ବ୍ୟାଚ୍ ଜଏନ୍ କରିଛନ୍ତି, ଜୁମ୍ରେ ବି ଆପଣଙ୍କର କ୍ଲାସ୍ ରହିବ, ତ ଜୁମ୍ କ୍ଲାସ୍ ବି ଆପଣମାନେ ଆଟେଣ୍ଡ କରିବେ। ତ ଏଠି ଆପଣ ଅଫିସିଆଲ ଅପଡେଟ୍ ରହୁଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍କୁ ନେଇକି, ଯେଉଁଟାକି ରୋଲ୍ ନମ୍ବର ଆପଣ ଚେକ୍ କରିପାରିବେ। ଏଠି ରହୁଛି ଡେଟ୍ ଆଣ୍ଡ ଡେ, 4/6ରେ ରହୁଛି ରୋଲ୍ ନମ୍ବର, ତା ସହିତ 5/6ରେ ରହୁଛି ଆପଣ, ଏଇଟା 6ରେ ରହୁଛି, ଏଇଟା ଆପଣ ରୋଲ୍ ନମ୍ବର ରହୁଛି। Okay, intimation letter proper the district allocation process has been uploaded in the commission web portal. No hard copy for the intimation letter will be sent to any candidate by post. Okay, ତ ଏଇଟା ଆପଣଙ୍କ ଅଫିସିଆଲ ଅପଡେଟ୍ ଆସିଛି। ଆଉ ଆଗକୁ ଆପଣଙ୍କ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ଆସିବାର ଅଛି। ଓକେ, ତା ପାଇଁ ବି ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଉ ତା'ର କ୍ୱାଲିଫିକେସନ୍ +2 ଆଗରୁ ଥିଲା, ଏବେ ଆପଣଙ୍କ ବଢ଼ିଛି, ଗ୍ରାଜୁଏସନ୍ ପାଖାପାଖି ମାଗିବ। ତା ସହିତ କମ୍ପ୍ୟୁଟର ବି ରହିବ। ହେଲା, କମ୍ପ୍ୟୁଟର ଯେଉଁମାନେ PGDCA କରିଛନ୍ତି କି ଅଲଗା, ତ ସେ ସାର୍ଟିଫିକେଟ୍ ବି ଆପଣଙ୍କ ରହିବ, ମାଗିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ। ଓକେ, ଆଉ ତା'ର ପାଖାପାଖି ଭ୍ୟାକେନ୍ସି ଯେଉଁଟା ମୁଁ କହୁଛି, ପାଖାପାଖି 2800 ଭ୍ୟାକେନ୍ସି ଆସିବାର ଅଛି। କ'ଣ ହେଉଛି ଆଗକୁ ଅପଡ଼େଟ୍ ଆସିଲେ ଜଣାପଡ଼ିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, OSSSC ଅଫିସିଆଲ ଅପଡେଟ୍ ଆଉ ଅପକମିଂ ରିକ୍ରୁଟମେଣ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।